ଉପର ମହଲାକୁ ନେଲା ଚାଟୁ କଥା କହି ଉପର ମହଲାରୁ ଦୁଇ ଭାଇକୁ ତଳକୁ ଠେଲି।
ବାପମାନେ, ତମେ କଣ ତାର ଅପରାଧ କଲ କି?
କିଛି କ୍ଷତି କରିନୁ।
ତାହେଲେ ସେ କାହିଁକି ତମକୁ ଶାସ୍ତି ଦେଲା?
ବାବା ଗୋଟେ ଖଞ୍ଜଣି ଗୀତ ଶିଖେଇଥିଲେ। ସେ ଗୀତଟା ପ୍ରକାଶ କରିବା କ୍ଷଣି ଚତୁର ପଣିଆ କହି ଏନେ ଚାଟୁ କଥା କହି ଆମକୁ ନେଲା। ଖାଇବା ଲାଳସାରେ ଉପର ମହଲାକୁ ଦୁଇ ଭାଇକୁ ଠେଲି ଦେଇଛି।
ବାପମାନେ, ସେ ଗୀତ, ଗୋଟେ ଗୀତ ଶୁଣି ସେ ତମକୁ ମାଡ଼ ଦେଇଛି?
ହଉ।
ହେଲେ ସେ ଗୀତଟା ମୋ ଆଗରେ ଟିକେ ଗାଇପାରିବ?
ମଣିଷ ଯେତେବେଳେ ସର୍ପକୁ ଦେଖିଲେ ପ୍ରଥମରେ ଭୟ ଲାଗିଥାଏ, ଦ୍ୱିତୀୟରେ ପାଳ ଦଉଡ଼ି ଦେଖିଲେ ମଧ୍ୟ ତାକୁ ଆଶଙ୍କା ଲାଗେ।
ଦେଖ ବାପମାନେ, ବନ ପଡ଼ିଗଲେ ସମସ୍ତେ ଜାଣନ୍ତି, ଏ ମାତା ମନ ପଡ଼ିଗଲେ କେହି ନ ଜାଣନ୍ତି। ଯେବେ ଦୁଃଖୀ ଆଗରେ ଦୁଃଖ କହିବ ସରିବ, ସୁଖୀ ଆଗରେ ଦୁଃଖ କହିଲେ ସେ ମୁରୁକି ହସା ହସିବ।
ତଥାପି ତୁମ ନାରୀ ଜାତିକୁ ବିଶ୍ୱାସ ନାହିଁ।
ଏ ନାରୀ ଜାତି କଣ କଲେ ରେ ବାପ ତୁମର? ଯେବେ ଗୋଟେ ଦୁଃଖିନୀ ମା ଆଗରେ ତୁମ ଦୁଃଖ ପ୍ରକାଶ କରିବ, ତୁମ ଦୁଃଖରେ ମୁଁ ଦୁଃଖିତ ହେବି, କିନ୍ତୁ ତୁମକୁ ମୁଁ ଶାନ୍ତି ଦେଇପାରିବିନି।
ନା ଭାଇ।
କୁହ ଥରେ ମାତ୍ର ତୁମ ପିତାମାତାଙ୍କ ପରିଚୟ।
ଥରେ ବାଡି ହଜାରେ ଆଉ ବିନ୍ଦୁଏ ରୁଧିରେ ଅଛି, ପୁଣି ପିଛା ଗୋଡାଇଛି ଆମର। ଭୟ ଲାଗୁଛି, ଚା ବାବା ନିକଟକୁ ଚାଲିଯିବା।
ବାପାମାନେ, ଦୁନିଆରେ ଏମିତି କେତେ ମାଡ଼ ମା ଥାଏ, କୋଉ ମା ମାଡ଼ ଦେଇପାରେ ତ କୋଉ ମା ମାଡ଼ ଖାଇପାରେ।
ହେଲେ
ମୁଁ ହେଉଛି ଗୋଟେ ହତଭାଗିନୀ ନାରୀ। ଆଜକୁ ବିନା ଦୋଷରେ 12 ବର୍ଷ ଘୋଡ଼ାଶାଳେ ମୁଁ ବନ୍ଦୀ ହୋଇ ରହିଛି। ଯେବେ ତୁମେ ମୋ ଆଗରେ ତୁମ ଦୁଃଖ କହିବ, ମୁଁ କେବଳ ତୁମ ଦୁଃଖରେ ଦୁଃଖିତ ହେବି, ତୁମକୁ ମୁଁ ମାଡ଼ ଦେଇପାରିବିନି।
ଭାଇ, ଏ ସେ ଦୁଷ୍ଟପତି ଚମ୍ପା ଭଳି ଦେଖାଯାଉନି ରେ। କହିବାର ଶୈଳୀ ମଧ୍ୟ ଅଲଗା ରହେ, କିନ୍ତୁ ଇଏ ଗୋଟେ ଦୁଃଖିନୀ ମାଟାରେ।
କୁହ ବାପାମାନେ।
ପରିଚୟଟା ମାଗୁଛି, ଦେବା।
ଦେବା ଭାଇ, ଦେବା ଯେ।
ତୁ ଡରେ ନା।
ଦୂର ରହି ଦେବା ଭାଇ, ପାଖକୁ।
ମା, ଆମକୁ ଭୟ ଲାଗୁଛି, ଟିକେ ଦୂରରେ ରହିବ।
ବାପାମାନେ, ତମର ମୁଁ କିଛି କ୍ଷତି କରିବିନି ରେ ବାପ, ମୋଠୁ ଦୂରରେ ରୁହ, କିନ୍ତୁ ତମ ପିତାମାତାଙ୍କ ପରିଚୟ ଟିକେ କହିକି ଯାଅ।
ପିତା ନାମ ସନାତନ, ମାତା ଯେ ସୁଶୀଳା, ସାବତ ଜନନୀ
ଏମାନଙ୍କର ପରିଚୟରୁ ମୁଁ ଜାଣିପାରୁଛି ଏମାନେ କାଳେ ମୋ ସନ୍ତାନ ହେଇଥିବେ।
କାଳେ
ବାପାମାନେ, ତାପରେ କଣ ହେଇଛି କହିପାରିବ?
ତୁମେ ବି ଛଳନା କରୁଛ।
ନାରେ ବାପାମାନେ, ତାପରେ କଣ ହେଇଛି କୁହ।
ପନିକିରେ କାଟିଲା ସେ ଶିରରେ ବାଟିଲା, ଥିବା ଗୁପ୍ତ ନେଇ ପକାଇଲା।
ତୁମେ କଣ କଲ ଅପା? ଯାହା ତ ଶାସ୍ତି ଦେଲ ମତେ ଦେଲ, ଏ ପିତୃମାନେ ତୁମର କଣ ଅପରାଧ କରିଥିଲେ? କାହିଁକି ଏମାନଙ୍କୁ ଏମିତି ଶାସ୍ତି ଦେଇଛ? ବାପାମାନେ,
ମା,
ତୁମ ବେନି ଭାଇଙ୍କର ନାମଟା କଣ କହିପାରିବ?
ତୁମେ ବେଶୀ କାନ୍ଦୁଛ।
ନାରେ ବାପାମାନେ, ଥରେ ମାତ୍ର କହିକରି ଯାଅ, ତମ ବେନି ଭାଇଙ୍କର ନାମଟା ଟିକେ ଶୁଣିବି।
ନାରାୟଣ ନାମ ନେଲେ ହରି ଯେ ଅର୍ଜୁନ, ଆମ୍ଭ ଜନସ୍ଥାନ ଅଟେ ମାଣିକ ଭୁବନ।
ପଛେ ଶାସ୍ତି ଦେଇଥାନ୍ତ, ହେଲେ ପୁତ୍ର ମାନେ କଣ କ୍ଷତି କରିଥିଲେ ତୁମର? କାହିଁକି ସେ ଦୁଷ୍ଟମତୀ ଚମ୍ପା ହାତରେ ଏମିତି ଶାସ୍ତି ଦେଇଛ? ବାପରେ ହରି ଅର୍ଜୁନ।
ମା।
ତମେ ମାନେ ତ କୋଉଠି କିଛି ଆହାର କରିନଥିବ।
ଗୁରୁ ଦକ୍ଷିଣା ଦେବା ପାଇଁ ଦ୍ୱାର ଦ୍ୱାରେ ଭିକ୍ଷା ମାଗୁଥିଲୁ, କିନ୍ତୁ ଆହାର କୋଉଠି କରିପାରିଲୁ ନା।
ନାହିଁ।
କ୍ଷୁଧା ମେଣ୍ଟନ କରିବା ପାଇଁ ମୋ ସାନ ଭାଇଟା ବହୁତ ଭୋକ, ୟାକୁ ବେଶୀ ଭୋକିଲିଆ ନାହିଁ।
ହଁ।
ମତେ ବହୁତ ଭୋକ ହେଉଛି ଭାଇ।
ହେଲେ ବାପୁ ମାନେ, ତମକୁ ଦବା ପାଇଁ ମୋ ନିକଟରେ କିଛି ଧନ ନାହିଁ।
ହେଲେ
ଆଜକୁ 12 ବର୍ଷ ହେଲା ଖୁଦକୁଣ୍ଡା ପିଠା ଖାଇ ମୁଁ ଦିନ କାଟୁଛି। ଏଇ ଖୁଦକୁଣ୍ଡା ପିଠାରୁ ଟିକେ ନିଅରେ ବାପୁ ମାନେ।
ଇମ୍ପସିବଲ, ନୋ ଡିଜନେବଲ। କଷ୍ଟ ନିକାଳ, ଏଇ ଖୁଦକୁଣ୍ଡା ନେଇ ଚାଲିଯିବୁ ନାହିଁ। ଏଇ ଖୁଦକୁଣ୍ଡା ଧରି ଚାଲିଗଲେ ବାବା ଗାଳି ଦେବେ, ମାଡ଼ ଦେବେ।
ବାପୁ ମାନେ, ଏ ଖୁଦକୁଣ୍ଡା ପିଠା ନେଇ ତୁମ ଫକୀର ବାବାଙ୍କୁ ଦବ।
ହଁ।
ଯୋଉ ଗଣାଶାଳେ ଦୁଃଖିନୀ ମାତାଟେ ବନ୍ଦୀ ହେଇ ରହିଛି, ତାର ଆଉ କେତେ ଦିନ ଦୁଃଖ ଅଛି ବୋଲି ପଚାରିବ।
ଏଇ ଶାସ୍ତ୍ର କଥା ମନେ ଅଛି?
ନିଅରେ ବାପୁ ମାନେ।
ପାଷାଣ ମଧ୍ୟ ତରଳି ଯାଏ। ସତ୍ୟ ଯୁଗରେ ଥିଲା କୃପା ଜଳ, ତ୍ରେତୟାରେ ନଳ ହେଲା, ଦ୍ୱାପରେ ସୁଦାମା, କଳି ଯୁଗରେ ଅଚ୍ୟୁତାନନ୍ଦ ମହାପ୍ରଭୁ।
ମହାପ୍ରଭୁ।
ସିଏ ସୁଦାମା ଦରିଦ୍ର ନିକଟରେ କିଛି ନଥିଲା ରେ।
ନା।
କେବଳ ଖୁଦ କୁଣ୍ଡା ଟିକେ ଦେଇଥିଲେ, ଶ୍ରୀକୃଷ୍ଣ ମହାପ୍ରଭୁ ଅମୃତ କରିଦେଇଥିଲେ। କାଳି ଇଏ ଜନ୍ମଦାତା ମା ନହେଲେ ମଧ୍ୟ ଗୋଟେ ଧର୍ମର ମାରେ ନିଜ ଆଧାରରୁ ଆମକୁ ଖାଇବାକୁ ମୁଠେ ଦେଉଛି। ଆଜି ଆମର ଜୀବନ ହେଲା ଧନ୍ୟ। ଏଇନେ ପୁଟୁଳିରେ ଟିକେ ବାନ୍ଧିଦେ, ବାବା ନିକଟ ନେଇ ଚାଲିଯିବା।
ହେଲେ ବାପୁ ମାନେ, ତମେ ଦୁଇ ଭାଇ ଗଲା ବେଳେ ଥରେ ମାତ୍ର ମତେ ମା ଡାକି ପାରିବ?
ଶୁଣିଛୁ କେବେ? ଶୁଣିଲା କ୍ଷଣି ବହୁତ ନୟନରୁ ଅଶ୍ରୁ ଜଳ ବହି ଯାଉଛି।
ଡାକ।
12 ବର୍ଷ ହେଇଗଲା ବାବାଙ୍କ କୋଳରେ ବଢିଲେ, ମାର ସ୍ନେହ ପାଇନି।
ହଁ ଭାଇ। ନାହିଁ।
ଶାସ୍ତ୍ର କହେ ମା ଚିନାଏ ପୁଅକୁ ଇଏ ତୋର ବାପା, କିନ୍ତୁ ମାକୁ ଖୋଜୁଛେ କୋଉଠୁ ପାଇ?
ଡାକ ବାପୁ ମାନେ।
ଇଏ ଗୋଟେ ଜନ୍ମଦାତା ମା ନହେଲେ ଗୋଟେ ଧର୍ମର ମା।
ଥରେ ମାତ୍ର
ଦେବକୀ ନହେଲେ ମଧ୍ୟ ଯଶୋଦା ପୁଅ ବୋଲି ସ୍ନେହ ଦେଇଛି, ଥରେ ମାତ୍ର ମା ଡାକ ଡାକିଦେ।
ଆଲୋ ମା।
ଆରେ ମା ନନ୍ଦନ
ଦେବ ତୁମରି ବାବାରୁ ମୋ ସନ୍ତାନ ଆରେ।